ଭଜନଲାଲ ଶର୍ମାଙ୍କ କ୍ୟାବିନେଟ୍ର ସମ୍ପ୍ରସାରଣ। ଭଜନଲାଲ ସରକାରରେ ବସୁନ୍ଧରାଙ୍କ ପ୍ରଭାବ କମିଲା। କ୍ୟାବିନେଟ୍ରେ ସମର୍ଥକଙ୍କୁ ମିଳିଲାନି ଜାଗା। ରାଜସ୍ଥାନରେ ଭଜନଲାଲ ଶର୍ମାଙ୍କ କ୍ୟାବିନେଟ୍ର ସମ୍ପ୍ରସାରଣ ହୋଇଛି। ମୋଟ 22 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ଭଜନଲାଲ ଶର୍ମାଙ୍କ ମନ୍ତ୍ରିମଣ୍ଡଳରେ 16 ଜଣ ନୂଆ ଚେହେରାଙ୍କ ସହ ପୁରୁଣା ଚେହେରାଙ୍କୁ ବି ସୁଯୋଗ ମିଳିଛି। ତେବେ କେତେକ ବଡ଼ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ଜାଗା ମିଳିନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ଖାସ୍ ଦୁଇ ଜଣ ନେତାଙ୍କୁ ହିଁ କେବଳ ସ୍ଥାନ ମିଳିଛି। ସେମାନଙ୍କ ମଧ୍ୟରେ ଜଣେ ପୂର୍ବତନ ବିଧାୟକଙ୍କ ପୁଅ ସାମିଲ ଅଛନ୍ତି। ପୂର୍ବତନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଖିଙ୍ଗବସର ଓ ପୂର୍ବତନ ମନ୍ତ୍ରୀ ନନ୍ଦଲାଲ ମୀଣାଙ୍କ ପୁଅ ହେମନ୍ତ ମୀଣାଙ୍କୁ ସୁଯୋଗ ମିଳିଛି। ତେବେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ପାଲ ସିଂ ଟିଟିଙ୍କୁ ମନ୍ତ୍ରୀ କରାଯାଇଛି। ବାକି ଚେହେରା ବସୁନ୍ଧରାଙ୍କ ଶିବିରର ନୁହନ୍ତି। ଏହି ଦୃଷ୍ଟିରୁ ଭଜନଲାଲ କ୍ୟାବିନେଟ୍ରେ ବସୁନ୍ଧରା ରାଜେଙ୍କ ପ୍ରଭାବ ହ୍ରାସ ପାଇଛି। ରାଜେଙ୍କ ଚିର ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା କିରୋଡିଲାଲ ମୀଣା ଓ ମଦନ ଦିଲୱାରଙ୍କୁ ସ୍ଥାନ ମିଳିଛି। ରାଜେଙ୍କ ସମର୍ଥକ କୁହାଯାଉଥିବା ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଯଶୱନ୍ତ ଯାଦବ ଏବଂ ଶ୍ରୀଚାନ୍ଦ କୃପାଳିନୀଙ୍କୁ ସାମିଲ କରାଯାଇ ନାହିଁ। ରାଜନୈତିକ ବିଶେଷଜ୍ଞମାନେ ଏଥିରୁ ଭିନ୍ନ ଭିନ୍ନ ଅର୍ଥ ବାହାର କରୁଛନ୍ତି। ବସୁନ୍ଧରା ରାଜେ ଶିବିରର ଆଧିପତ୍ୟ ଦେଖିବାକୁ ମିଳିନାହିଁ। ରାଜେ ଶିବିରରୁ ପୂର୍ବତନ ମନ୍ତ୍ରୀ ଦିଗମ୍ବର ସିଂଙ୍କ ପୁଅ ଶୈଳେଶ ସିଂ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ନଟୱର ସିଂଙ୍କ ପୁଅ ଜଗତ ସିଂଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନାହିଁ। ଦୁହେଁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଭରତପୁରର ବାସିନ୍ଦା, କିନ୍ତୁ ରାଜେଙ୍କ ନିକଟତର ଥିବାରୁ ଶୈଳେଶଙ୍କୁ ସ୍ଥାନ ମିଳିନଥିବା ଅନୁମାନ କରାଯାଉଛି। ଶୈଳେଶ ସିଂଙ୍କ ପିତା ସ୍ୱର୍ଗତ ଦିଗମ୍ବର ସିଂ ବସୁନ୍ଧରା ରାଜେଙ୍କ ଅନୁଗତ ଥିଲେ। ଭରତପୁରର ବିଧାୟକ ଜବାହର ସିଂ ବେଧାମଙ୍କୁ ଏକମାତ୍ର ମନ୍ତ୍ରୀ କରାଯାଇଛି। ତେବେ ବସୁନ୍ଧରା ରାଜେଙ୍କ ଘନିଷ୍ଠ କୁହାଯାଇଥିବା ଅଳ୍ପ କେତେ ନେତାଙ୍କୁ ସାମିଲ କରାଯାଇଛି। ସେମାନେ ହେଉଛନ୍ତି ଗଜେନ୍ଦ୍ର ସିଂ ଖିନବନସାର, ଓଟାରାମ ଦେବସୀ ଓ ସୁରେନ୍ଦ୍ର ପାଲ ସିଂ ଟିଟି। ରାଜେ ଶିବିରର ପ୍ରଭାବ ହ୍ରାସ ପାଇଁ ନୂଆ ଚେହେରାଙ୍କୁ ସୁଯୋଗ ଦିଆଯାଇଛି ବୋଲି କୁହାଯାଉଛି। ପୂର୍ବତନ ମନ୍ତ୍ରୀ ଦେବୀ ସିଂ ଭାଟିଙ୍କ ନାତିଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିନାହିଁ। ଦେବୀ ସିଂଙ୍କୁ ବସୁନ୍ଧରା ରାଜେଙ୍କ କଠୋର ସମର୍ଥକ ଭାବରେ ବିବେଚନା କରାଯାଏ। ତାଙ୍କ ନାତି ପୂର୍ବ ସରକାରର କ୍ୟାବିନେଟ୍ ମନ୍ତ୍ରୀ ଭଁବର ସିଂ ଭାଟିଙ୍କୁ ପରାସ୍ତ କରିବା ସତ୍ତ୍ୱେ ତାଙ୍କୁ ସ୍ଥାନ ମିଳିନାହିଁ। Bureau report, rising Odisha.